ଜଟଣୀ ନିକଟସ୍ଥ ନିରଞ୍ଜନପୁର ଗାଁରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପଣା ସଂକ୍ରାନ୍ତି ପାଳିତ। ଏହି ଅବସରରେ ମାନସିକଧାରୀମାନେ ନିଆଁରେ ଚାଲିଛନ୍ତି, ଯାହାକୁ ଝାମୁ ଚଲା କୁହାଯାଏ। ଝାମୁଚଲା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ପଣା ସଂକ୍ରାନ୍ତିରେ ଜଟଣୀ ନିରଞ୍ଜନପୁରର ପ୍ରସିଦ୍ଧ ଠାକୁରାଣୀ ମା ଦକ୍ଷିଣକାଳୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଝାମୁଚଲା। ମାନସିକଧାରୀମାନେ ମାନସିକ ପୂରଣ ହେଲା ପରେ ଝାମୁ ନିଆଁରେ ଚାଲିଛନ୍ତି। ଏଠାରେ ପାଟ ଭଗତଙ୍କ ପରିବର୍ତ୍ତେ ଶ୍ରଦ୍ଧାଳୁମାନେ ଉପବାସ ରଖି ଝାମୁରେ ଚାଲିବାର ପରମ୍ପରା ରହିଛି। 2 ଦିନ ଧରି ମାନସିକଧାରୀମାନେ ଉପବାସ ରଖିଥିଲେ। ହୋମ ଏବଂ ମାଙ୍କର ନୀତିକାନ୍ତି ପରେ ମାନସିକଧାରୀ ଏବଂ କାଳେଶୀମାନେ ଗାଁର ପୋଖରୀରେ ବୁଡ଼ ପକାଇ ନିରଞ୍ଜନପୁର ଗାଁ ପରିକ୍ରମା କରିଥିଲେ। ପରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପରିସରରେ ହୋଇଥିବା ପ୍ରାୟ 30 ଫୁଟର ନିଆଁରେ ଚାଲିଥିଲେ।
ଦକ୍ଷିଣକାଳୀଙ୍କର ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ବା ବିଷ୍ଣୁ ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ଝାମୁ ଯାତ୍ରା ହୁଏ। ବହୁତ ଭକ୍ତମାନଙ୍କର ସବୁ ମାନସିକ ଥାଏ, ସେମାନେ ଝାମୁରେ ଚାଲନ୍ତି।
ବହୁ ଦିନରୁ ଇଏ ଝାମୁ ଯାତ୍ରା, ପାଲା ଆଉ ଆମର ଯଜ୍ଞ ହୁଏ। ଯଜ୍ଞ ସବୁଠାରୁ ବଡ଼ ପର୍ବ, ତାପରେ ଝାମୁ ଯାତ୍ରା, ତାପରେ ଆସିଯିବ ପାଲା। ଏଠି ବହୁ ଭକ୍ତ ରୁଣ୍ଡ ହୁଅନ୍ତି।
ଘଣ୍ଟ କାହାଳି ଏବଂ ବାଜାରେ ଦକ୍ଷିଣକାଳୀ ପୀଠରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଏହି ଅବସରରେ ଘୋଡ଼ା ନାଚ ପରିବେଷଣ ହୋଇଥିଲା। ଜଟଣୀ ଏବଂ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ମନ୍ଦିରରେ। ଏହି ଅବସରରେ ଶ୍ରଦ୍ଧାଳୁଙ୍କୁ ପଣା ବଣ୍ଟନ କରାଯାଇଛି।
ଭଲ ସବୁ, ଭଲ ସବୁ। ଆଉ ମାନସିକ ଥିଲା, ଏଠିକି ଆସିଲା ପୁଣି ମାନସିକ ସବୁ ପୂର୍ଣ୍ଣ ହେଉଛି। ଆଉ ଏଠି ଠାକୁରଙ୍କର ପ୍ରସିଦ୍ଧ ଠାକୁର, ଆଉ ଯାହା ମାନସିକ କରିବ ତାହା ମାନସିକ ପୂର୍ଣ୍ଣ ହେବ।
ମାଆଙ୍କର ଏଠି ଦଣ୍ଡଯାତ୍ରା ବା ଝାମୁ ଯାତ୍ରା ମା ଦକ୍ଷିଣକାଳୀଙ୍କର ଏଠି ପାଳିତ ହେଲା। ମାନସିକଧାରୀମାନେ ଆସନ୍ତି, ତାଙ୍କର ମାନସିକ ରଖନ୍ତି। ମାଆଙ୍କର ଦଣ୍ଡ ନାଚର ଯେଉଁ ଏଠି ଝାମୁ ହୁଏ, ସେଥିରେ ସବୁ ସେମାନେ ଚାଲନ୍ତି।
ନିରଞ୍ଜନପୁରର ମା ଦକ୍ଷିଣକାଳୀଙ୍କ ପୀଠରେ ରୀତିନୀତି ପରମ୍ପରା ଅନୁଯାୟୀ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁମାନେ ମାଆଙ୍କର ଆଶିଷ ଭିକ୍ଷା କରିଛନ୍ତି। ନିରଞ୍ଜନପୁରରୁ କ୍ୟାମ୍ପରସନ୍ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।